ଗରିବ ଦେଶରେ ରାଜାଙ୍କ ଲକ୍ଜୁରୀ ଲାଇଫଷ୍ଟାଇଲ, ପାଖରେ ରଖିଛନ୍ତି 15 ସ୍ତ୍ରୀ। ଚର୍ଚ୍ଚାରେ ରାଜାଙ୍କ ବିଦେଶ ଯାତ୍ରା, ଏୟାରପୋର୍ଟରେ ହେଲା ଗ୍ରାଣ୍ଡ welcome. ଆଫ୍ରିକୀୟ ଦେଶ ଇସ୍ୱାତିନିର ରାଜା ମସ୍ୱାତି ତୃତୀୟ ପୁଣି ଥରେ ଚର୍ଚ୍ଚାରେ। ସେ ନିଜର ରାଜକୀୟ ଜୀବନଶୈଳୀ ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହନ୍ତି, କିନ୍ତୁ ଏଥର ସେ ତାଙ୍କର 15 ପତ୍ନୀ ଏବଂ 30 ସନ୍ତାନଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ଦୃଶ୍ୟ ତାଙ୍କ ୟୁଏଇ ଗସ୍ତ ବେଳର। ପ୍ରଥମ ଥର ଏହି ଭିଡ଼ିଓ ଜୁଲାଇ ମାସରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ତାଙ୍କୁ ତାଙ୍କ ପରିବାର ଏବଂ ଷ୍ଟାଫଙ୍କ ସହିତ ଆବୁଧାବି ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏତେ ଜଣଙ୍କୁ ସୁରକ୍ଷା ଦେବାରେ ସୁରକ୍ଷାକର୍ମୀଙ୍କୁ ନାକେ ଦମ ହେବାକୁ ପଡ଼ିଥିଲା। ବାଧ୍ୟ ହୋଇ ଅଧିକାରୀମାନେ ତିନୋଟି ଟର୍ମିନାଲ ବନ୍ଦ କରିଦେଇଥିଲେ। ଭିଡ଼ିଓ ଫୁଟେଜରେ ରାଜା ମସ୍ୱାତି ତୃତୀୟଙ୍କୁ ଦେଶର ପାରମ୍ପରିକ ପୋଷାକ ପିନ୍ଧି ଏକ ଘରୋଇ ଜେଟ୍ରୁ ଓହ୍ଲାଇବାର ଦେଖାଯାଉଛି। ତାଙ୍କ ପଛରେ କିଛି ମହିଳା ଚାଲି ଚାଲି ଯାଉଥିବା ଦେଖାଯାଉଛି। ଭିଡ଼ିଓ ସହିତ ଥିବା କ୍ୟାପସନରେ ଲେଖା ଅଛି, ସ୍ୱାଜିଲାଣ୍ଡର ରାଜା ତାଙ୍କର 15 ପତ୍ନୀ ଏବଂ 100 ଜଣ ଚାକରଙ୍କ ସହିତ ଆବୁଧାବିରେ ପହଞ୍ଚିଛନ୍ତି। ତାଙ୍କ ପିତା ସଭୁଜା ଦ୍ୱିତୀୟଙ୍କର 125 ଜଣ ସ୍ତ୍ରୀ ଥିଲେ। ଅନେକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆବୁଧାବି ଗସ୍ତ ସମୟରେ ମସ୍ୱାତି ତୃତୀୟଙ୍କ ସହ ତାଙ୍କର 30 ଜଣ ପିଲା ମଧ୍ୟ ଥିଲେ। ତେବେ ମସ୍ୱାତି ତୃତୀୟଙ୍କ ଏହି ଗସ୍ତକୁ ନେଇ ଏବେ ମଧ୍ୟ ହେଉଛି ଅନେକ ସମାଲୋଚନା। ଅନେକ ଲୋକ ତାଙ୍କ ଦେଶରେ ଦାରିଦ୍ର୍ୟତା ସତ୍ତ୍ୱେ ଏପରି ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ତାଙ୍କୁ ସମାଲୋଚନା କରିଛନ୍ତି। ରାଜା ମସ୍ୱାତି ତୃତୀୟ 1986 ମସିହାରୁ ଇସ୍ୱାତିନିର ରାଜା ଅଛନ୍ତି ଏବଂ ତାଙ୍କ ପାଖରେ ସମ୍ପତ୍ତି ପ୍ରାୟ 1 ଆରବ ଡଲାର ରହିଛି। ତାଙ୍କର ଅନେକ ବିଳାସପୂର୍ଣ୍ଣ ପ୍ରାସାଦ, ବିଳାସପୂର୍ଣ୍ଣ କାର ଏବଂ ବ୍ୟକ୍ତିଗତ ଜେଟ୍ ରହିଛି। ତାଙ୍କର 15 ଜଣ ସ୍ତ୍ରୀ ଅଛନ୍ତି ଏବଂ ସେ ପ୍ରତିବର୍ଷ ରିଡ୍ ନୃତ୍ୟ ସମାରୋହରେ ଏକ ନୂତନ ବଧୂ ବାଛନ୍ତି। ତାହା ସେହି ଅଞ୍ଚଳର ଏକ ପାରମ୍ପରିକ ପ୍ରଥା। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।